ଆଜି ଯିବା ତୁମର ରେସ୍ପିରେଟୋରୀ ସିଷ୍ଟମ୍ ଅଫ୍ ମ୍ୟାନ୍, ଅର୍ଥାତ୍ ମଣିଷର ଶ୍ୱାସତନ୍ତ୍ର, ଅର୍ଥାତ୍ ମଣିଷ କେଉଁ ବାଟେ କ'ଣ ଶ୍ୱାସକ୍ରିୟା କରେ, ତାର ଫିଜିକାଲ ପାର୍ଟଟା ଯିବା, ଅର୍ଥାତ୍ କେଉଁ କେଉଁ ପାର୍ଟରେ କ'ଣ କରେ ନା ସେ ରେସ୍ପିରେସନ୍ କରେ। ଆଉ ତାପରେ ନେକ୍ସଟ ଭିଡ଼ିଓର ତାର ଯେଉଁ କେମିକାଲ କ'ଣ ପାଇଁ ଆକ୍ଚୁଆଲି କ'ଣ ହୁଏ ନା ତାର କେମିକାଲ ପାର୍ଟଟା, ଅର୍ଥାତ୍ ଗୋଟା କେଉଁ ଭାବରେ ସେ କରୁଛି, ଆମେ ଯିବା। ତେଣୁ ଏଇ ଯେଉଁ ମଣିଷର ଶ୍ୱାସତନ୍ତ୍ର, ଶ୍ୱାସତନ୍ତ୍ର ଅର୍ଥ ଆମେ କ'ଣ କରୁଛନ୍ତି ନା ଆମେ ଶ୍ୱାସକ୍ରିୟା କରୁଛନ୍ତି। ତେଣୁ ଗୋଟେ ମଣିଷର ଆକ୍ଚୁଆଲି ଶ୍ୱାସକ୍ରିୟା କାହିଁକି ଆବଶ୍ୟକ? ତ ମଣିଷର ଶ୍ୱାସକ୍ରିୟା ଆବଶ୍ୟକ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି। ତେଣୁ କ'ଣ ଖାଉଛନ୍ତି ସାଧାରଣତଃ ଆମେ? ଧର ଆମେ ଶ୍ୱେତସାର ଖାଇଲେ, ଆମେ ଧର ଆମେ ଗ୍ଲୁକୋଜ, ତାପରେ ଖାଇଲେ ପ୍ରୋଟିନ୍, ଧର ପୁଷ୍ଟିସାର, ଧର ଆମେ ସ୍ନେହସାର ଖାଇଲେ, ଫ୍ୟାଟ୍ସ ଖାଇଲେ, ଆଉ ଅଦର ଆମର ଯେତିକି ସବୁ କ'ଣ ହେଲା ନା ଫୁଡ଼ ଆଇଟମ୍। ତାହେଲେ ଏଗୁଡ଼ିକ ସବୁ ହେଲା ଖାଇସାରିଲା ପରେ କ'ଣ ହେଉଛି ନା ଏଗୁଡ଼ିକ ଜାରଣ, ୟା ଦେହରୁ ଶକ୍ତି ଦରକାର, ୟା ଦେହରୁ ଶକ୍ତି ଦରକାର, ୟା ଦେହରୁ ମଧ୍ୟ ଶକ୍ତି ଦରକାର। କେଉଁ ଆକାରରେ ନା ଏଟିପି ଆକାରରେ। ଆମର ଏଟିପି ଦରକାର, ଆମର କ'ଣ ଏଟିପି। ତେଣୁ ଏଇ ଏଟିପି ପାଇଁ ଏଟା ହେଲା ଆମର ଏଟିପି ହେଲା ଆମର ଶକ୍ତି ମୁଦ୍ରା। ତେଣୁ ଏଇ ଶକ୍ତି ମୁଦ୍ରା ଗୁଡ଼ିକ କେମିତି ହେବ ନା ଗ୍ଲୁକୋଜ ସହିତ ଅକ୍ସିଜେନ୍ ମିଶିବ, ଏ ପ୍ରୋଟିନ୍ ସହିତ ଅକ୍ସିଜେନ୍ ମିଶିବ, ଏ ଫ୍ୟାଟ୍ ସହିତ ଅକ୍ସିଜେନ୍ ମିଶିବ। ତେଣୁ ଅକ୍ସିଜେନଟା ଆମେ ନେବା କେମିତି? ଆମେ ରେସ୍ପିରେସନ୍ ଭାବରେ, ଶ୍ୱାସକ୍ରିୟା ଭାବରେ ଆମେ ନେବା। ତେଣୁ ଏଇ ଯେଉଁ ରେସ୍ପିରେସନ୍ ୱାର୍ଡଟା ତମର ଲାଟିନ୍ର ଗୋଟେ ଅଛି ରେସ୍ପାୟାର, RESPIRE, ରେସ୍ପାୟାରରୁ ଆସିଛି। ତା ଅର୍ଥ ହେଲା ତମର ହେଲା ଟୁ ବ୍ରେଥ୍, ଟୁ ବ୍ରେଥ୍ ଅର୍ଥ ଶ୍ୱାସକ୍ରିୟା କରିବା ବା ଆମେ ନେବା। ତେଣୁ ଗୋଟେ ମଣିଷ ପର ଡେ 16,000ରୁ 24,000 ଥର ସେ କ'ଣ କରେ ନା ତାର ଶ୍ୱାସ, ସେ କ'ଣ କରେ ନା ସେ ଶ୍ୱାସକ୍ରିୟା କରେ। ଆଉ ପାଖାପାଖି 11,000 ଲିଟର କ'ଣ କରେ ସିଏ ତମର ଯେଉଁ ଏୟାରଟାକୁ ସେ କ'ଣ କରେ ଫିଲ୍ଟର କରିକି ଅକ୍ସିଜେନଟା ସେ ନିଏ, ଆଉ as a by product carbon dioxide ସେ କ'ଣ କରେ ବାହାର କରେ। ତେଣୁ ରେସ୍ପିରେସନଟା ଆମେ ତ କହିପାରିବା ଆମେ intake of oxygen and outlet of carbon dioxide, ଅର୍ଥାତ୍ ଅକ୍ସିଜେନ୍ ନେବା ଆଉ କାର୍ବନ ଡାଇଅକ୍ସାଇଡ୍ ଛାଡ଼ିବା ଯେଉଁ ପ୍ରୋସେସଟା ହେଲା ତାକୁ କହିବା ରେସ୍ପିରେସନ୍। ତେଣୁ ୟା ଭିତରେ ରେସ୍ପିରେସନ୍ ଭିତରେ କିଏ କିଏ ଆକ୍ଚୁଆଲି ଅଛନ୍ତି, ଅର୍ଥାତ୍ କେଉଁ କେଉଁ ଆମର କେଉଁ କେଉଁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କାମ କରୁଛି, ତାହେଲେ ସେ ବିଷୟରେ ଦେଖ ପୁରା ଡିଟେଲ ଯିବା। ତ ଧୈର୍ଯ୍ୟର ସହିତ ଭିଡ଼ିଓଟାକୁ ପେସେନ୍ସ ଧରି ଟିକେ ଦେଖିବ, ପୁରା କମ୍ପ୍ଲିଟ୍ କ'ଣ ହେଇଯିବ ନା ଡାଉଟ୍ କ୍ଲିଅର ହେଇଯିବ। ଦେଖ, ନାସାରନ୍ଧ୍ର ରହିଲା ପ୍ରଥମେ, ତାପରେ ହେଲା ନାସା ପଥ ବା ନାଜାଲ କାଭିଟି, ତ ଗ୍ରସନୀ ହେଲା ଫାରିଙ୍ଗସ୍, ତା ଟନସିଲ୍, ଟନସିଲ୍ ହେଲା ଆମର ଯେଉଁ ରହୁଛି ଦେଖ ଆମର ଆଁ କରିଦେଲେ ଛୋଟ ଛୋଟ ଟିକେ ଟିକେ ଜିଭ ଭଳିଆ ଆମେ ଯାହାକୁ କହୁଛନ୍ତି, that is a lymphoid organ, ତା ବିଷୟରେ ଯିବା। ତାପରେ ହେଲା ଗ୍ଲଟିସ୍, ଆମର ଯେଉଁ ୱିଣ୍ଡ ପାଇପ୍ଟା, ତାପରେ ହେଲା ଏପିଗ୍ଲଟିସ୍, ତାର କଭରିଂଟା ହେଲା ଏପିଗ୍ଲଟିସ୍, ତାପରେ ହେଲା ଗଲେଟ୍, ଫୁଡ୍ ପାଇପ୍, ତାପରେ ଟ୍ରାକିଆ ତମର ଶ୍ୱାସନଳୀ, ତାପରେ ଲାରିଙ୍ଗସ୍ ତମର ଅଛି, ତାପରେ ଅଛି ଲଙ୍ଗସ୍ ଅଛି, ଆଉ ଆଲଭିଓଲି କୋଟାରିକା। ତାହେଲେ ୟା ଭିତରେ ଆମେ ଡିଟେଲ ଗୋଟେ ଗୋଟେ ଯିବା। ଦେଖ, ପ୍ରଥମେ ଦେଖ ଆମର ନାସାରନ୍ଧ୍ର। ନାସାରନ୍ଧ୍ର କ'ଣ? ଧର ଏଇ ଯେଉଁ ନାକରେ ଯେଉଁ ଦୁଇଟା ଆମର ହୋଲ୍ ଅଛି ସେଟା ହେଲା ନାସାରନ୍ଧ୍ର। ରନ୍ଧ୍ର ହେଲା କ'ଣ ଆମର ଗାତ, ଆଉ ନାସା ହେଲା ତମର ହେଲା ନାକ। ତେଣୁ ନାକରେ ଯେଉଁ ଦୁଇଟା ଗାତ ଅଛି ସେଟା ଆମ ନାସାରନ୍ଧ୍ର। ସେଇ ବାଟେ କ'ଣ ହେଲା ଆମର ଏୟାରଟା ଗଲା, ଏୟାର ୱିଥ୍ ଅକ୍ସିଜେନ୍ ଗଲା। ତାହେଲେ ଗଲା ଭିତରେ କ'ଣ ହେଇଯିବ, ସେଟା ଦୁଇଟା ଭାଗ ହେଇଛି। ଏଇ ମଝି ଭାଗଟା ତାକୁ କୁହାଯାଏ ନାଜାଲ ସେପ୍ଟମ୍। କ'ଣ? ନାଜାଲ ସେପ୍ଟମ୍। ତେଣୁ ଦୁଇଟା ନାସାରନ୍ଧ୍ର କ'ଣ ହେଇଛି, ଯେତେବେଳେ ଗଲା ତାହେଲେ ସେ କ'ଣ ହେଲା ନା ଦୁଇଟା ନାସା ପଥ ଦେଇ ଗଲା। ଏଇ ନାସା ରନ୍ଧ୍ର ଦୁଇଟା କନେକ୍ସନ ଅଛି ନାସା ପଥ ସହିତ। ତାହେଲେ ନାସା ପଥ ଦୁଇଟା କାହା ଦ୍ୱାରା ଭାଗ ହେଇଛି? ନାଜାଲ ସେପ୍ଟମ୍ ଦ୍ୱାରା ଏଇଟା ଆକ୍ଚୁଆଲି ଭାଗ ହେଇଛି। ଏଇ ନାଜାଲ ସେପ୍ଟମଟା କ'ଣ ହୁଏ ସାଧାରଣତଃ ମ୍ୟୁକସ୍ ଗ୍ଲାଣ୍ଡ ଗୁଡ଼ିକ, ମ୍ୟୁକସ୍ ଅର୍ଥାତ୍ ଅଠାଳିଆ ପଦାର୍ଥ ସେଇ ନାକ ଯେଉଁ ମଝିରେ ଲାଗିଛି, ଯାହାଫଳରେ ଏ ଯେଉଁ ଆମର ଯେଉଁ ହେୟାର ଅଛି ନାକ ଭିତରେ ହେୟାର ଗୁଡ଼ିକ ଅଛି, ସେ କ'ଣ ଡଷ୍ଟ ପାର୍ଟିକଲ ଗୁଡ଼ିକ ଛାଣୁଛି। ତାପରେ ଟିକେ ସ୍ମଲର ମଲିକ୍ୟୁଲ ଗୁଡ଼ିକ ଆଉ ଡଷ୍ଟ, ଟିକେ ଟିକେ ଛୋଟ ଡଷ୍ଟ ପାର୍ଟିକଲ ଗୁଡ଼ିକ କ'ଣ ହେଉଛି ନା ସେ ନାଜାଲ ସେପ୍ଟମରେ ସେ କ'ଣ ହେଉଛି ତମର ଲାଖିକି ରହିଯାଉଛି। ଆଉ ଯେଉଁ ଏଇ ଯେଉଁ ନାସା ରନ୍ଧ୍ର ନାକଟା ଯଦି ଯିବା, that is a cartilaginous bone, ଅର୍ଥାତ୍ ନରମ ହାଡ଼ରୁ ତିଆରି। ତା ସେ ନରମ ହାଡ଼ଟା କାହିଁକି ହେଇଛି ନା ଆମର ଯଦି ଆମେ ବ୍ୟାଡ୍ ସ୍ମେଲ୍ ପାଇଲେ ନାକଟାକୁ କୁଞ୍ଚିତ କରିବା, ଯଦି ଆମେ ସୁଇଟ୍ ସ୍ମେଲ୍ ପାଇଲେ ନାକଟାକୁ ଆମେ କହିବା ନା ଆମେ ନର୍ମାଲ ପୋଜିସନରେ ରଖିବା। ତେବେ ଏଇ ଯେଉଁ ନାସାରନ୍ଧ୍ର ହେଲା, ତମ ନାସା ପଥ ହେଲା। ତାପରେ ଦେଖ, ଏଇ ଯେଉଁ ଗ୍ରସନୀ ଏମିତି ଆଁ କରିଦେଲେ ମଝିରେ ଦେଖିବ ଗୋଟେ କ'ଣ ଗୋଟେ ସଫ୍ଟ ମାଂସ ଭଳିଆ ଅଛି। ସେ ମାଂସଟା କ'ଣ ଆମେ କହନେ ତାକୁ ହେଲା ଫାରିଙ୍ଗସ୍ ବା ତାକୁ ଗ୍ରସନୀ କୁହାଯାଏ। ଦେଖ, ଏଇ ଯେଉଁ ଗ୍ରସନଟା ଦେଖ, ଗ୍ରସନଟା ଦେଖ ତିନି ଭାଗ ବିଭକ୍ତ, ତିନି ଭାଗ। ଯଦି ଗୋଟେ ଷ୍ଟ୍ରକ୍ଚର ଆମେ ଯିବା, ତାହେଲେ ଷ୍ଟ୍ରକ୍ଚରଟା ଦେଖ, ଯଦି ଆମେ ହ୍ୟୁମାନର ଗୋଟେ ଷ୍ଟ୍ରକ୍ଚର ଆମେ କାଟିବା, ଜେନେରାଲି ଟେଣ୍ଟାଟିଭ୍ ନେବା, ତ ନେଲା ଭିତରେ ଯଦି ଆମେ ଦେଖିବା ଏଇଭଳିଆ ଷ୍ଟ୍ରକ୍ଚରକୁ ଧ୍ୟାନ ଦେବନି ଏତେ, ତମର ଲାଗନି, ତମେ ଦେଖ ପାଠକୁ ଦେଖିବ, ଷ୍ଟ୍ରକ୍ଚରକୁ ଆଡ଼ଜଷ୍ଟ କରିବ। ତାହେଲେ ଦେଖ, ଏଇ ଯେଉଁ ନାକ ପାଖରୁ ଯେଉଁ ସିଧାଟା ଗଲା ଏଇ ବାଟେ, ଆଉ ଏଟା ହେଲା ପାଟି। ତାହେଲେ ଏଇଟା ହେଲା କୋଉଟା? ଏଇଟା ହେଲା ଆମର ନୋଜ୍, ଏଇଟା ହେଲା ମାଉଥ୍। ନାକ ଆଉ ପାଟି ଭିତରେ ଆମେ ତ କ'ଣ କରିବା, ଭାଇଗ୍ରୋସ୍ ଏକ୍ସରସାଇଜ, ଯେତେବେଳେ ଆମେ ବହୁତ ସ୍ପିଡ଼ରେ ଆମେ ଏକ୍ସରସାଇଜ କରୁଛନ୍ତି, ତାହେଲେ ସେଇ ସମୟରେ କ'ଣ ହେଉଛି, ଆମେ ପାଟି ବାଟେ ମଧ୍ୟ ଶ୍ୱାସକ୍ରିୟା କରୁଛନ୍ତି, ନେଇଯାଉଛନ୍ତି। ତେଣୁ ନାକ ବାଟେ ଯାଇକି ଇଏ ମିକ୍ସ ହେଇଛି, ତାର ଲାଇନ୍ ହେଲା ଏଇଟା, ୟା ଲାଇନ୍ ହେଲା ଏଇଟା, ଯାଇକି ଏ ଦୁଇଟା ଏଇଠି ଆକ୍ଚୁଆଲି ମିଶିଛି। ଏଇ ଯେଉଁ ମିଶିବା ଜାଗାର କୋଉଟା କହନି, ଏଇଟା ହେଲା ଫାରିଙ୍ଗସ୍। ଏଇ ଯେଉଁ ନାକ ଏଇଟାକୁ, ଏଇଟା ହେଲା ତମର ନାଜୋଫାରିଙ୍ଗସ୍, ନାଜୋଫାରିଙ୍ଗସ୍। ଆଉ ଏଇ ଯେଉଁ ପାଟି ବାଟେ ଯେଉଁ ରହିଲା, ଯେଉଁ ବାଜିଲା ଏଇଠି, ଏଇଟା ହେଲା ଆମର ଅରୋଫାରିଙ୍ଗସ୍, ଅରୋଫାରିଙ୍ଗସ୍। ତେଣୁ ନାଜୋଫାରିଙ୍ଗସ୍, ନାଜୋ ଅର୍ଥ ହେଲା ତମର ନୋଜ୍ ଆସିଛି, ଅରୋ ଅର୍ଥ ହେଲା ମାଉଥ୍। ତେଣୁ ଏଇ ଯେଉଁ ପାଟିର ଯେଉଁ ହାୱାଟା ଯେଉଁଠି ସିଏ କ'ଣ କରୁଛି ନା ବାଜୁଛି, that is ଅରୋଫାରିଙ୍ଗସ୍। ନାକର ଇଆଟା ପୁରା ସିଧା ଆସିକି ଯେଉଁଠି ବାଜୁଛି, that is ନାଜୋଫାରିଙ୍ଗସ୍। ତାପରେ ୟା ତଳକୁ ଗୋଟେ ଅଛି ତମର ଲାରିଙ୍ଗୋ ଫାରିଙ୍ଗସ୍, ଲାରିଙ୍ଗୋ ଫାରିଙ୍ଗସ୍। ଏଇଠି ଦେଖ, ଦୁଇଟା ଯାକ ଏୟାର ମିକ୍ସ ହେଇଗଲା। ମିକ୍ସ ହେଇସାରିକି କ'ଣ ହେଲା ନା ଏଇଠୁ ଆମର ଫୁଡ ପାଇପ୍ ଆଉ ୟା ଦେହରୁ କ'ଣ ହେଲା ନା ଆମର ୱିଣ୍ଡ ପାଇପ୍ ଗୁଡ଼ିକ ସାଧାରଣତଃ ଏକ ଯେଉଁ ଅଲଗା ଅଲଗା ହେଇଗଲା ଏଇ ଜାଗାରୁ, ଏଇ ଜାଗାରୁ। ତେଣୁ ଏଇ ଜାଗାରେ କ'ଣ ହୁଏ ନା ଏଇ ଜାଗାରେ ଫୁଡ ପାଇପଟାକୁ କ'ଣ କୁହାଯାଏ? ତା ଯେଉଁ ଫୁଡ ପାଇପଟାକୁ ଆମେ ତାକୁ ଗ୍ଲଟିସ୍ କୁହାଯାଏ। ସାଧାରଣତଃ ଫୁଡ ପାଇପଟା ଆମର କ'ଣ ଗଲେଟ୍। ସାଧାରଣତଃ ଏ ଫୁଡ ପାଇପଟା ଓପନିଂଟାକୁ ଆମେ ତାକୁ ଗଲେଟ୍ କହୁ। ଆଉ ଯେଉଁ ୱିଣ୍ଡ ପାଇପଟା ରହିଲା, ଏଇ ୱିଣ୍ଡ ପାଇପଟାକୁ ଆମେ ତାକୁ କ'ଣ, ଆମେ ତାକୁ ଗ୍ଲଟିସ୍ କୁହାଯାଏ। ତେଣୁ ଏ ଯେଉଁ ଗ୍ଲଟିସ୍ ରହିଲା, ୟାରି ଉପରେ ଗୋଟେ କଭରିଂ ଥାଏ। ଡ୍ୟୁରିଂ ଆମେ ସ୍ୱାଲୋଇଂ ଅଫ୍ ଫୁଡ୍, ଯେତେବେଳେ କ'ଣ ଖାଦ୍ୟ ଆମେ ଢୋକୁଛନ୍ତି, ସେଇ ସମୟରେ କ'ଣ ହୁଏ ନା ଯେଉଁ ଏପିଗ୍ଲଟିସ୍ଟା, ତାର ଯେଉଁ କଭରଟା ଅଛି, ସେ କ'ଣ କରେ, ଏଇ ଯେଉଁ ହେଲା ବା ଅଧିଜିହ୍ୱାଟା ଏଇ ଯେଉଁ ୱିଣ୍ଡ ପାଇପ୍ ଉପରେ କ'ଣ ହୁଏ ନା ସେ ତାପରେ ଚାପି ହେଇଯାଏ, ଯାହାଫଳରେ ଖାଦ୍ୟ ଗୁଡ଼ିକ କ'ଣ ହୁଏ ନା କେବଳ ଫୁଡ ପାଇପ୍ରେ ଯିବ, ୱିଣ୍ଡ ପାଇପ୍ ମଧ୍ୟକୁ ଯାଏ ନାହିଁ। ଯଦି ତରତର ହେଇକି ଢେର ସମୟ ଖାଇବା ଦେଖିବ କୋଉଟା ନାକ ବାଟ ଦେଖିବ ଭାତ ପଳେଇ ଆସୁଥିବ, ଅର୍ଥାତ୍ ଏଇ ତ ୱିଣ୍ଡ ପାଇପ୍ ଭିତରେ ପଶିଯିବ, ଇଏ ତାକୁ ଅଟୋମେଟିକ୍ କ'ଣ କରିବ, ଏଲିମିନେଟ୍ କରିଦେବ, ବାହାର କରିଦେବ। ତେଣୁ ଏଇ ଯେଉଁ ଗ୍ଲଟିସ୍ ରହିଲା, ତାହେଲେ ଗ୍ଲଟିସ୍ କ'ଣ ହେଲା ନା ଏଠି କମନ୍ ଆମର ଯେଉଁ ହୋଲଟା ରହିଲା, that is divided into two parts. ଗୋଟେ ହେଲା ଫୁଡ ପାଇପ୍ ଆଉ ଗୋଟେ ହେଲା ୱିଣ୍ଡ ପାଇପ୍। ୱିଣ୍ଡ ପାଇପ୍ଟା ସବୁବେଳେ ଏଇ ଆଗରେ ରହିବ, ଆଉ ଫୁଡ ପାଇପ୍ଟା କ'ଣ ହେଇଯିବ, ସବୁବେଳେ ପଛ ରହିବ, ପଛର ବ୍ୟାକ୍ ସାଇଡ୍ ବୋନ୍ ପାଖରେ। ତେଣୁ ୟା ଡିଟେଲ ବିଷୟରେ ଆମେ ଦେଖ ଆହୁରି ଗୋଟେ ୱାଲ୍ ମ୍ୟାପ୍ ଦେଖ, ମୁଁ ଯାଉଛି ୱାଲ୍ ମ୍ୟାପ୍ରୁ ଆହୁରି କ୍ଲିୟର ତମେ ଜାଣିପାରିବ ଆକ୍ଚୁଆଲି। ତ ଏଇ ରହିଲା ତମର ନାଜାଲ, ଦେଖ ନାଜାଲ କାଭିଟି ଯେଉଁ ଆମ ଦୁଇଟା ଯାକ ଏଇ ଯେଉଁ ନାକର ଇଆଡ଼େ ଯାଇଛି। ତାପରେ ଏପିଗ୍ଲଟିସ୍ ଏଇଠି ରହିଲା। It is the regulator that controls the food pipe and also wind pipe. ତାପରେ ଦେଖ ଏଇ ତଳକୁ ଆଇଲା ତମର ହେଲା ଏଇ ଯେଉଁ ଲାରିଙ୍ଗସ୍ ଆଇଲା। ଏଇ ଯେଉଁ ଲାରିଙ୍ଗସଟା କ'ଣ ହେଉଛି ଦେଖ, ଏଇ ଯେଉଁ ରହିଲା। ତାପରେ ଏପିଗ୍ଲଟିସ୍ ପାଖରେ କ'ଣ ତମର ଯେଉଁ ଟନସିଲ୍ ଅଛି, ଦେଖ ଟନସିଲ୍ ଗୋଟେ କ'ଣ ହେଉଛି ଦେଖ, ସେ ଟନସିଲଟା ତମର that is a lymphoid organ. ତେଣୁ ଏଇ ଯେଉଁ ଟନସିଲଟା ରହିଲା, ଦେଖ, ଏଇଟା ହେଲା ଗୋଟେ tonsil. Tonsil, that is a lymphoid organ. Lymphoid organ ଅର୍ଥ ଗୋଟେ ପାର୍ଟରେ କ'ଣ ହବ? ଇଏ ଷ୍ଟାର୍ଟ ହବ, ପ୍ରଡକ୍ସନ୍ ଷ୍ଟାର୍ଟ ହବ, ଗୋଟେ ପାର୍ଟରେ କ'ଣ ହବ? ଇଏ କାମ କରିବ। ତେଣୁ ଲିମ୍ଫଏଡ୍ ଅର୍ଗାନ ଆସିଛି, ଲିମ୍ଫୋସାଇଟ୍ରୁ ଆସିଛି। ଏଟା କେଉଁଠୁ ଆସିଛି? ତମର ଲିମ୍ଫୋସାଇଟ୍ରୁ ଆସିଛି। ଏ ଲିମ୍ଫୋସାଇଟ୍ ଗୁଡ଼ିକ କ'ଣ ହୁଏ ନା ଏଗୁଡ଼ିକ ଆଣ୍ଟିଜେନ୍ ଗୁଡ଼ିକ, ଏଗୁଡ଼ିକ ଶରୀର ରୋଗ ପ୍ରତିରୋଧ ଶକ୍ତି କ'ଣ କରେ ନା that takes a major part. ଏ ଯେଉଁ ଲିମ୍ଫୋସାଇଟ୍, ଏ ଲିମ୍ଫୋସାଇଟ୍ ଗୁଡ଼ିକ କ'ଣ ହୁଏ ନା ତମର ମଣିଷର ଦୁଇଟା ଜାଗାରେ ତିଆରି ହୁଏ। କେଉଁଠି? ତମର ହେଲା ବୋନ୍ ମାରୋ, ଯେଉଁ ହାଡ଼ ଭିତରେ ଯେଉଁ ମଜ୍ଜା ଅଛି ସେଠାରେ। ଆଉ କ'ଣ ହୁଏ ତମର ତ ଥାଇମସ୍ରେ। ଥାଇମସ୍ କେଉଁଠି? ଟ୍ରାକିଆ ପାଖରେ କ'ଣ ଅଛି? ଥାଇମସ୍ ଅଛି। ଟ୍ରାକିଆ, ଏଇ ଯେଉଁ ଟ୍ରାକିଆଟା, ଶ୍ୱାସନଳୀଟା, ତାରି ପାଖରେ ଥାଇମସ୍ ଅଛି। ସେ ଥାଇମସ୍ ପାଖରୁ ଏ ଯେଉଁ ଲିମ୍ଫୋସାଇଟ୍ ଗୁଡ଼ିକ ତିଆରି ହେଲା, ହେଇକି କ'ଣ ହେଲା ନା ଏଇଠିକି ଆଇଲା, ଟନସିଲ୍ ପାଖକୁ ଆଇଲା। କେଉଁଠି? ଟନସିଲ୍। ଆହୁରି ମଧ୍ୟ କେଉଁଠି ନା ତମର ବୋନ୍ ମାରୋ ଆଉ ସେ ସ୍ପ୍ଲିନ୍ ଆସେ। ସ୍ପ୍ଲିନ୍ ପାଖରେ ମଧ୍ୟ, ସ୍ପ୍ଲିନ୍ଟା ମଧ୍ୟ ଗୋଟେ ଲିମ୍ଫଏଡ୍ ଅର୍ଗାନ। ଅର୍ଥାତ୍ ଲିମ୍ଫଏଡ୍ ଅର୍ଗାନ କ'ଣ ହେଉଛି ନା ସେଠି ନିଜେ ଲିମ୍ଫୋସାଇଟ୍ ତିଆରି ନ ହୋଇ ଅଲଗା ଜାଗାରେ ତିଆରି ହେଇକି ସେ ଜାଗାକୁ ଆସେ। ତେଣୁ ଏ ଟନସିଲ୍ଟାକୁ କ'ଣ କୁହାଯାଏ? That is a lymphoid organ. ତେଣୁ ଦେଖ, ଆମର ଗଲା ଫାରିଙ୍ଗସ୍ ପର୍ଯ୍ୟନ୍ତ ଦେଖ ଯାଇଛି। ଦେଖ, ଫାରିଙ୍ଗସ୍ ପରେ ଦେଖ, ଅର୍ଥାତ୍ ଆମ ଗ୍ରସନୀ ଯାଇଛି, ତାପରେ ଟନସିଲ୍ ଗଲା, ତାପରେ ଆମର ଗ୍ଲଟିସ୍ ଗଲା। କୋଉଟା? ଦେଖ, ଗ୍ଲଟିସ୍ ଗଲା, ଫୁଡ୍ ପାଇପ୍ଟା ଆମର ଯେଉଁ ସରି କନି, ଆମ ଗ୍ଲଟିସ୍ଟା ହେଲା ୱିଣ୍ଡ ପାଇପ୍ଟା, ୱିଣ୍ଡ ପାଇପ୍ ଓପନିଂଟା। ତାପରେ ଏପିଗ୍ଲଟିସ୍, ତାକୁ ଯେଉଁଟା କଭର କରିଛି ସେଟା ହେଲା ଏପିଗ୍ଲଟିସ୍। ତାପରେ ଗଲେଟା ହେଲା ଫୁଡ୍ ଓପନିଂଟା। ତାପରେ ଯେଉଁ ଟ୍ରାକିଆଟା ରହିଲା, ଏଇ ଯେଉଁ ଟ୍ରାକିଆ ଦେଖ, ୟା ତଳେ ଦେଖ ଅଛି ଗୋଟେ ଲାରିଙ୍ଗସ୍ ଗୋଟେ ଅଛି। ଦେଖ, ଫାରିଙ୍ଗସ୍, ତା ତଳେ ଲାରିଙ୍ଗସ୍ ଅଛି। ଲାରିଙ୍ଗସଟା 9 ପିସ୍ର କାର୍ଟିଲେଜେସ୍ ବୋନ୍ରେ ତିଆରି। ଦେଖ, ଏଇଟା କ'ଣ ହୁଏ ନା ଆମର ଭଏସ୍ ବକ୍ସର କାମ କରେ। ଦ୍ୟାଟ୍ କ'ଣ ତାକୁ କୁହନ୍ତି? Voice box. Voice box. ଆଉ ମଧ୍ୟ ତାକୁ କୁହାଯାଏ ଆଡାମ୍ସ ଆମ୍ପୁଲ। କ'ଣ? ଆଡାମ୍ସ ଆମ୍ପୁଲ। ଏଗୁଡ଼ା କ'ଣ ହୁଏ ତାହେଲେ ଏଇ ଯେଉଁ ରହିଲା ଦେଖ, ଯେତେବେଳେ ୱିଣ୍ଡ ଯେତେବେଳେ ପଶୁଛି ଏଇ ଭିତରେ, ଦେଖ ପଶିଲା, ପଶିକି ଏଇ ଯେଉଁ ଅଛି ଇଲାଷ୍ଟିକ୍ ତମର ଅଛି, ଇଲାଷ୍ଟିକ୍ ଟାଇପ୍ର ଗୁଡ଼ା କାର୍ଟିଲେଜ୍ ବୋନ୍ ଗୁଡ଼ା, ସେଗୁଡ଼ା କ'ଣ ହେଇଯିବ ନା ଭାଇବ୍ରେଟ୍ କରିବ। ଭାଇବ୍ରେଟ୍ କଲା ପରେ ଆମେ ତା ଦେହରେ ସାଉଣ୍ଡ ପାଆନ୍ତି। ସାଧାରଣତଃ ମେନ୍ ମାନଙ୍କ କ୍ଷେତ୍ରରେ ସେଇ ଯେଉଁ ପାଇପ୍ଟା କ'ଣ ହୁଏ, ସେ ଯେଉଁ କୁହନି ଆମର ଇଲାଷ୍ଟିକ୍ ଫାଇବର ଗୁଡ଼ିକ ସାଧାରଣତଃ ମୋଟା ହେଇଥାଏ, ଆଉ ତମ ଯେଉଁ ଫିମେଲ୍ ମାନଙ୍କ କ୍ଷେତ୍ରରେ ସେଟା ଟିକେ ସରୁ ହେଇଥାଏ। ତେଣୁ କ'ଣ ହୁଏ ନା ଆମ ସାଉଣ୍ଡ ଅପେକ୍ଷା ସେମାନଙ୍କ ସାଉଣ୍ଡଟା ଟିକେ ତ ସୁଇଟ୍ ଲାଗେ। ଦେଖ, ତାପରେ ଦେଖ ଏଇ ଫାରିଙ୍ଗସ୍ ଗଲା, ତାପରେ ଦେଖ ଏଇ ଯେଉଁ ଐସୋଫାଗସ୍ ଖାଦ୍ୟ ନଳୀଟା ଗଲା। ଦେଖ, ତାପରେ ଟ୍ରାକିଆ ଆଇଲା। ଏଇ ଯେଉଁ ଟ୍ରାକିଆ, ଲାରିଙ୍ଗସ୍ ପରେ ଯେଉଁ ଟ୍ରାକିଆ ରହିଲା, ଏ ଟ୍ରାକିଆଟା କେତେ? ଟ୍ରାକିଆଟା ସାଧାରଣତଃ କ'ଣ ହୁଏ, ଏ ଟ୍ରାକିଆଟା 16ରୁ 20 କ'ଣ ହୁଏ, 20ଟା କାର୍ଟିଲେଜେସ୍ ବୋନ୍ ଅଛି। ଏ କାର୍ଟିଲେଜେସ୍ ବୋନ୍ ଗୁଡ଼ିକ ସାଧାରଣତଃ କ'ଣ ହୁଏ ନା ସବୁଗୁଡ଼ା ସି ଟାଇପ୍ର। ସି ଟାଇପ୍ର ଉଦ୍ଦେଶ୍ୟ କ'ଣ? ଯଦି ଆମେ କ'ଣ କଲେ ନା ସେ ପାଇପଟା ତକ ଆମେ ଶ୍ୱାସକ୍ରିୟା କଲେ, ଭିତରକୁ ଗଲା, ପୁଣି ବାହାରିଲା, ତାହେଲେ ଭିତରେ ଯେଉଁ ପାଇପ୍ ଗୁଡ଼ିକ ଅଛି କୋଲାପ୍ସିଂ କରିଯିବ। ତେଣୁ କୋଲାପ୍ସିଂ ହେଲେ ପୁଣି ଯେତେବେଳେ ଏୟାର ଯିବ, ତାକୁ ଅଧିକା ପ୍ରେସର ଦେବାକୁ ପଡ଼ିବ, ଯାହାଫଳରେ ଲଙ୍ଗସକୁ ବେଶୀ ଆମର ବେଶୀ ପ୍ରେସର ଦେବାକୁ ପଡ଼ିବ, ଆମକୁ କଷ୍ଟ ହେବ। ତେଣୁ କ'ଣ ହୁଏ ନା ସେଗୁଡ଼ିକ କାର୍ଟିଲେଜେସ୍ ବୋନ୍ରେ ତିଆରି। ଏଗୁଡ଼ା କ'ଣ କାର୍ଟିଲେଜ ବୋନ୍ର ଏଇଭଳିଆ ରିଙ୍ଗ ଗୁଡ଼ିକ ଦେଖ, ସି ଟାଇପ୍ର ସବୁ ହାଫ୍ କର୍ଭ ଭଳିଆ ହେଇକି ଏଗୁଡ଼ିକ କେଉଁଠି ନା ସେମାନେ ଟ୍ରାକିଆ ଫର୍ମେସନ୍ କଲେ। ତ ଟ୍ରାକିଆଟା, ଏଇ ଯେଉଁ ଟ୍ରାକିଆଟା ଦେଖ ଦୁଇ ଭାଗ ହେଲା। ଦୁଇ ଭାଗ ହେଇକି ଗୋଟେ ଲଙ୍ଗସ୍ ଗଲା, ଏଟା ତମ ରାଇଟ୍ ଲଙ୍ଗସ୍, ଏଟା ତମ ଲେଫ୍ଟ ଲଙ୍ଗସ୍। ତେଣୁ ଏଇ ଯେଉଁ ରାଇଟ୍ ଲଙ୍ଗସକୁ ଗଲା, ତାହେଲେ ସିଙ୍ଗିଲ ଟ୍ରାକିଆଟା ହେଇକି ସିଙ୍ଗିଲଟା ଯେତେବେଳେ ଗଲା, ସିଙ୍ଗିଲଟା କୁହାଯାଏ ବ୍ରୋଙ୍କସ୍ କୁହାଯାଏ। ୟାର ପ୍ଲୁରାଲଟା ହେଇଯିବ କ'ଣ? ବ୍ରୋଙ୍କି। ଅର୍ଥାତ୍ ଦୁଇଟା ମିଶିଗଲେ ବ୍ରୋଙ୍କି ହେଇଯିବ। ତାହେଲେ ଏଇ ଯେଉଁ ଲେଫ୍ଟ, ଏଇ ଯେଉଁ ଗଲା, ଏଇଟା ଯାଇକି ତା ରାଇଟ୍ ସାଇଡ୍ କୋଉଟା ଲଙ୍ଗସକୁ ସେ ଗଲା, ଏଇ ଲଙ୍ଗସଟା ରାଇଟ୍ ସାଇଡ଼୍ର ତିନି ଭାଗରେ ବିଭକ୍ତ, ତିନିଟା ଲୋବ୍। ଆଉ ଲେଫ୍ଟ ସାଇଡ଼୍ରେ କେତେଟା ତମର ହେଲା? ଦୁଇଟା ଲୋବ୍ ଲେଫ୍ଟ ସାଇଡ଼୍ରେ। ତେଣୁ ଏଇ ଯେଉଁ ରହିଲା ବ୍ରୋଙ୍କସଟା, ଏଇ ଯେଉଁ କ'ଣ ରାଇଟ୍ ସାଇଡ଼୍ର ବ୍ରୋଙ୍କସଟା, ତାର ଲେନ୍ଥ ହେଲା କେତେ ତମର? 2.5 5 ସେଣ୍ଟିମିଟର। ତାହେଲେ ରାଇଟ୍ ସାଇଡ଼୍ର କେତେ ଆମର ରହିଲା? 2.5 ମିଟର ନା ସରି, ରାଇଟ୍ ସାଇଡ଼୍ 2.5 ସେଣ୍ଟିମିଟର ଆଉ ଲେଫ୍ଟ ସାଇଡ଼୍ଟା ଟିକେ ଲଙ୍ଗ ଟିକେ, ଲେଫ୍ଟ ସାଇଡ଼୍ ହେଲା ତୁମର 5 ସେଣ୍ଟିମିଟର। ତାହେଲେ ଏଟା ହେଲା କେତେ ତୁମର 2.5, ଏଇଟା ହେଲା 5। ଦେଖ, ଏ ଯେଉଁ ଅଳ୍ପ ଲମ୍ବା ଅଛି, ଏଟା ଦେଖ ଅଧିକା ଲମ୍ବା ଅଛି। ତାପରେ ପୁଣି ଏଇଟା କ'ଣ ହେଲା ତୁମର? ହେଲା ବ୍ରାଞ୍ଚ ହେଇଗଲା। ବ୍ରାଞ୍ଚ ହେଲା ପରେ ତୁମର ହେଲା ବ୍ରାଙ୍କିଓଲ ନା ହେଇଗଲା। ଦେଖ, ଏଇଟା ସବୁ ବ୍ରାଙ୍କିଓଲ। ତାହେଲେ ପ୍ରଥମଟା ତୁମର ଏଇ ଯେଉଁ ପ୍ରଥମଟା ଦେଖ ହେଇଯିବାଟା ହେଲା ତ ପ୍ରାଇମେରୀ ବ୍ରାଙ୍କିଓଲ। ତାପରେ ପୁଣି ସେଟା ଦେଖ ରିଡିଭାଇଡେଡ଼ ହେଇଯାଏ, ସେଟା କ'ଣ ସେକେଣ୍ଡାରୀ ବ୍ରାଙ୍କିଓଲ। ପୁଣି ସେଟା ଆଉ ଥରେ ରିଡିଭାଇଡ ହେଇଯାଏ ତ ଟର୍ସିଆରୀ ବ୍ରାଙ୍କିଓଲ। ଟର୍ସିଆରୀ ବ୍ରାଙ୍କିଓଲ ହେଇଗଲା ପରେ ପୁଣି ଆସିବ କ'ଣ ହେଇଯିବ? ପୁଣି ତାର ନାଁ ସେକେଣ୍ଡ ଇନିସିଆଲ ବ୍ରାଙ୍କିଓଲ। ତାପରେ କ'ଣ ଆସିବ ତମର? ଟର୍ମିନାଲ ବ୍ରାଙ୍କିଓଲ। ତାହେଲେ ଏଇଭଳିଆ ହେଇକି ତାହେଲେ ଆମର କ'ଣ ହେଲା? ଗୋଟେ ପ୍ରଥମଟା ହେଲା ଆମର ସେଟା ତମର ପ୍ରାଇମେରୀ ବ୍ରାଙ୍କିଓଲ। ତା କହିଲେ ଫାର୍ଷ୍ଟ ହେଲା ତମର ହେଲା ପ୍ରାଇମେରୀ ବ୍ରାଙ୍କିଓଲ। ତାର ସେକେଣ୍ଡଟା କ'ଣ ହେଲା? ତା ଦେହରୁ ଯୋଉଟା ବାହାରିଛି ଏଟା ହେଲା ତମର ସେକେଣ୍ଡାରୀ। ତାପରେ କେ ବାହାରିଲା ତମର ଟର୍ସିଆରୀ, ସେ ବ୍ରାଙ୍କିଓଲ। ତାପରେ ଫୋର୍ଥଟା କ'ଣ? ଇନିସିଆଲ ବ୍ରାଙ୍କିଓଲ। ତାପରଟା ହେଲା ତମର ତ ଫାଇନାଲ କେତେ ହେଲା ନା ଟର୍ମିନାଲ ବ୍ରାଙ୍କିଓଲ। କ'ଣ? ଟର୍ମିନାଲ। ତାହେଲେ ଟର୍ମିନାଲ ବ୍ରାଙ୍କିଓଲ ଠାରୁ ତାପରେ କ'ଣ ହେଇଯିବ? ଏଗୁଡ଼ିକ ଯେଉଁ ବେଲୁନ ଭଳିଆ ବାହାରିଛି, that is ଆଲଭିଓଲି। ତାହେଲେ ଲାଷ୍ଟକୁ ଏଇ ଯେଉଁ ବେଲୁନ ଟାଇପ୍ର, ଅର୍ଥାତ୍ ଗୋଟା ସବୁ ଗୋଛା ଗୋଛା ତମର ଅଙ୍ଗୁର ପେନ୍ଥା ଭଳିଆ ଲାଗିଛି, ସେଗୁଡ଼ା ଆଲଭିଓଲି। ତେଣୁ ମଣିଷ ଶରୀରରେ 750 ମିଲିୟନ ଆଲଭିଓଲି ଥାଏ। ତାହେଲେ ସେ ଆଲଭିଓଲି ଗୁଡ଼ିକ ଦେଖ, ଏ ଆଲଭିଓଲି ପାଖରୁ ଏଇ ଯେଉଁ ଆମର ବ୍ଲଡ଼ ଭେସେଲ ଗୁଡ଼ିକ ଯେତେବେଳେ ସେ ଯିବ, ସେଇ ବାଟେ ସେ କ'ଣ କରେ ନା ଅକ୍ସିଜେନଟା ସେ ଟାଣି ନିଏ। ଆଉ ତାର ପୁଣି ଆଜ୍ ଏ ବାଇ ପ୍ରଡ଼କ୍ଟ ଏଇ ଯେଉଁ ଅଛି ଏଇ ମାର୍କ ଗୁଡ଼ିକ ଦେଖ, ଏ କାର୍ବନ ଡାଇଅକ୍ସାଇଡ଼ ଗୁଡ଼ିକ ପୁଣି କ'ଣ ପୁଣି ଲଙ୍ଗସ ଭିତରୁ ବାହାରିକି ନାକ ବାଟ ଦେଇ ବାହାରିଯାଏ। ତେଣୁ ଏଇ ଯେଉଁ ରହିଲା ଯେଉଁ ଆଲଭିଓଲି ଦେଖ, ଏଇ ଯେଉଁ ତମର primary bronchiole, secondary bronchiole, tertiary bronchiole ଏତିକି, ଆଉ ଟ୍ରାକିଆ, ଆଉ ହେଲା ତୁମର ଯେଉଁ ବ୍ରୋଙ୍କୋସ୍, ଏଗୁଡ଼ିକ ସବୁଗୁଡ଼ା ସାଧାରଣତଃ କାର୍ଟିଲେଜ୍ ବୋନ୍ରେ ତିଆରି। ସେ କ'ଣ ରିଙ୍ଗ ଭଳିଆ ଥିବ, ଏଗୁଡ଼ା କୋଲାପ୍ସିଂ ନ ହେବା ପାଇଁ। ତେଣୁ ଏଇଭଳି ଭାବରେ କ'ଣ ହେଲା ନା ଆମର ଶ୍ୱାସକ୍ରିୟା ହୁଏ। ଏବେ ନାଜା ଦେଖ, ନାକ ବାଟ ଦେଇ ଆଇଲା, ଯାଇ ଯାଇ ଲାଷ୍ଟକୁ ପୁଣି ଆଇଲା କୋଉଠି ଏୟାର ସାକୁ। ଦେଖ, ଆମେ ଯଦି ଫୁଲ୍ ଏୟାର ନେବା, ପୁରା ଛାତିଟା ଫୁଲି ଉଠିବ, ଆଉ ଚାହିଁଲେ ବି ଆମେ ଅଧିକା ନେଇପାରିବାନି, କାରଣ ଏୟାର ସାକ୍ ଗୁଡ଼ିକ ଆମର ଫୁଲ୍ ହେଇଯିବ। ପୁଣି ଛାଡ଼ି ସାରିଲା ପରେ ଆଉ ଚାହିଁଲେ ବି ଛାଡ଼ିବା ପାଇଁ କିଛି ଥିବନି, ସେଗୁଡ଼ା କ'ଣ ହେଇଯିବ ନା ଏୟାର ସାକ୍ ଗୁଡ଼ିକ ଏମ୍ପଟି ହେଇଯାଏ। ଆଉ ଅଳ୍ପ କିଛି ରୁହେ, ବହୁତ ସେ ହାୟର କ୍ଲାସ୍ରେ ଅଛି, ସେଗୁଡ଼ା ମୁଁ ଯାଉନି। ତେଣୁ ତୁମ ପାଇଁ ଡିଟେଲ୍ ଏତିକି ହିଁ ସଫିସିଏଣ୍ଟ। ତେଣୁ ମୁଁ ରହୁଛି, ତୁମ ଯେଉଁ ପେସେନ୍ସ ଧରିକି ଭିଡ଼ିଓଟା ଦେଖିବ, ଯଦି ଭଲ ଲାଗିଲା ନିଜ ସାର୍କୁଲେସନ୍ କରିବ, ଲାଇକ୍ କର, ସବସ୍କ୍ରାଇବ୍ କର, ମତଲବ ନାହିଁ। ମୋତେ କମେଣ୍ଟ ଜରୁର କରିବ ଆକ୍ଚୁଆଲି କେଉଁଠି ଅସୁବିଧା ହେଲା। ଯଦି ତାର ଖରାପ ଯେଉଁଠି ହେଇଛି, ତୁମେ ଆକ୍ଚୁଆଲି କମେଣ୍ଟ ଦେବ, ସେଇ କମେଣ୍ଟଟା ପୁଣି ଆମେ ନେଇକି ନେକ୍ସଟ ଷ୍ଟେପ୍ରେ ଆମର ଦୋଷ ସୁଧୁରିକି ପୁଣି ଭଲ ଭଲ ଭିଡ଼ିଓ ନେଇ ତୁମ ପାଖରେ ରହିବି। ସେତ ପର୍ଯ୍ୟନ୍ତ ଚ୍ୟାନେଲ୍ ତରଫରୁ ରହୁଛି।